ଶାନ୍ତି ଆର୍ ଭାଇଚାରାର ସହର ବରଗଡନେ ବିଗଡ଼ୁଛେ ଆଇନ ଶୃଙ୍ଖଳା ପରିସ୍ଥିତି। ନିଶା କାରବାର ବଢ଼ି ଚାଲିଥିବାନୁ ବଢ଼ୁଛେ ଅପରାଧିକ ମାମଲା। 2 ମାସ ଭିତରେ ସହର ଭିତରେ ଛୁରା ମାଡ଼କେ ନେଇ ରୁଜୁ ହେଇଛେ ବହୁତଟେ ମାମଲା, ଯାହାକେ ନେଇ ଚିନ୍ତାରେ ପଡ଼ିଛନ୍ ବରଗଡ଼ବାସୀ। ଦେଖୁନ୍ ରିପୋର୍ଟ। କ୍ରାଇମ୍ ସ୍ପଟ୍ର ହବ୍ ସାଜିଛେ ବରଗଡ଼। ବାର୍ ବାର୍ ସାମନାକେ ଆଉଛେ ଛୁରାମାଡ୍ ଘଟନା। 2 ମାସ୍ ଭିତରେ ୫ନୁ ଅଏଧକା ମାମଲା ରୁଜୁ। ନାଇନ ପୁଲିସର ଡର, ଖୁଲ୍ଲମଖୁଲ୍ଲା ଅପରାଧ କରୁଛନ୍ ଅପରାଧୀ। ବରଗଡ଼ନେ ଦିନୁ ଦିନକେ ବଢ଼ୁଛେ ଅପରାଧ। କେତେବେଲେ ଲୁଟପାଟ ତ କେତେବେଲେ କରୁଛନ୍ ଛୁରାମାଡ଼। ଗଲା 2 ମାସ ଭିତରେ ବରଗଡ଼ନୁ ସାମନାକେ ଆଇଛେ ବହୁତଟେ ମାମଲା। ଫେବୃଆରୀ 5 ସମିଆ ରାଏତ 8:15ନୁ 8:30 ଭିତରେ ବରଗଡ଼ର ସବୁନୁ ଅଏତକା ଭିଡ଼ଭାଡ଼ ଜାଗା ହାଟପଦାନେ ଘଟଲା ଜଘନ୍ୟ କାଣ୍ଡ। ଦୁଇ ଗୋଷ୍ଠୀ ଭିତରେ ହେଲା ଗ୍ୟାଙ୍ଗୱାର। ଦୁଇ ଜଣଙ୍କର ଜୀବନ ଗଲା, ଜଣେ ସିରିୟସ୍ ହେଲେ। ଫେବୃଆରୀ 7 ଖରାବେଲେ ହାଟପଦା ସାଇ ମନ୍ଦିର ଆଗାଡ଼େ ହେଲା ଭୁଜାଲିଥି ଆଟାକ୍। ଜଣେ ଜୁଆନ ସିରିୟସ୍ ହେଲେ। ଫେବୃଆରୀ 18 ହାଟପଦାର ବିହାରୀ ହୋଟେଲ ମାଲିକର ପୁଅ ଉଦ୍ଧବ ଡାଙ୍ଗ ଉପରକେ ଭୁଜାଲିଥି ଆଟାକ୍ ହେଲା। ମାର୍ଚ୍ଚ 7 ଦିନର ଦୁଇ ପହର ଘୁଲିପାଲି ଛକେ ଗୋଟେ ଟ୍ରକ୍ ଡ୍ରାଇଭରକେ ଛୁରାମାଡ଼ କଲେ ଦୁର୍ବୃତ୍ତ। ଏ ଘଟଣାକେ 2 ଦିନ ହେଇଛି କି ନି, ମାର୍ଚ୍ଚ 9କେ ସରକାରୀ ବସଷ୍ଟାଣ୍ଡରେ ହେଲା ଫେର ଗୋଟେ ମର୍ଡର। ସାଙ୍ଗ ପାଲଟିଲା ଶୈତାନ, ଧାରୁଆ ଛୁରୀ ଥି କଲା ହତ୍ୟା। ସବୁନୁ ବଡ଼ କଥା, ହତ୍ୟା କରବାର ପରେ ଅପରାଧୀ ଅଭିନୟ କରବାର ସଙ୍ଗେ ପୁଲିସ ଗାଡ଼ିରେ ମେଡିକାଲ ଭିଲ୍ ଯାଇଥିଲା। ହେଲେ ତଦନ୍ତ ଉତାରୁ ତାକେ ଗିରଫ କରିଥିଲା ବରଗଡ଼ ପୁଲିସ।
ସେ ଦୁଇ ଜଣ ସବୁଦିନେ ବସିକିରି ସେ ଜାଗାରେ ସନ୍ଧ୍ୟା ସମୟରେ କଥାବାର୍ତ୍ତା ହୁଅନ୍ତି। ବାକି କାମରୁ ଫେରିଥାନ୍ତି, କେତେବେଳେ କେତେବେଳେ ଝଗଡ଼ାଝାଟି ବି ସାମାନ୍ୟ ହୁଅନ୍ତି। କିନ୍ତୁ ଆଜି ହଠାତ୍ ରାଗିକିରି ଇଏ ଆମର ଶଙ୍କର ସୁନା ଯିଏ, ତାଙ୍କର ଛାତିକି ଗୋଟେ ଛୁରୀରେ ଷ୍ଟାବ୍ କରିଦେଇଥିଲେ ଆଉ ସେ ଷ୍ଟାବିଂ ଇଞ୍ଜୁରିରୁ ତାଙ୍କର ଡେଥ୍ ହେଇଛି। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ବାକି ଅଦର ଫର୍ମାଲିଟି ସବୁ ହେବ।
ଦିନୁ ଦିନକେ ବଢୁଥିବାର ଅପରାଧ ଚିନ୍ତା ବଢୁଥିବାର ବେଲେ ଅଧା ଅପରାଧର ମୁଖ୍ୟ କାରଣ ନିଶା। ପରିସ୍ଥିତି ଏନ୍ତା ହେଲାନ ଯେ ଘରୁ ବାହାରିବାରକେ ଅସୁରକ୍ଷିତ ଭାବୁଛନ୍ ବରଗଡ଼ବାସୀ। ସିଆଡ଼େ ଅପରାଧକେ ଅଟକାବାକେ ହେଲେ ସ୍ପେଶାଲ ଡ୍ରାଇଭ୍ ଦରକାର ବୋଲି କହିଛନ୍ ଆଇନଜୀବୀ ଆର୍ ସଚେତନ ନାଗରିକ।
ତ ଏହାକୁ ନିଶ୍ଚିତ ଭାବେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ନ ନେଲେ, ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରି, କାହିଁକି ନା ଗଠନ କରିକି ଏହାର ମୁକାବିଲା କରିବା ଦରକାର। ଏଥିରେ ପୁଲିସ ଏବଂ ସଚେତନ ନାଗରିକ, ନାଗରିକ ଫୋରମ, ଏମାନଙ୍କର ଯଦି ମିଳିତ ଉଦ୍ୟମ ଜାରି ରହିବ, ତାହେଲେ ଏଇଟା ଆଗକୁ କିଛି ପରିମାଣରେ ଆଶ୍ୱସ୍ତି ବୋଧ କରିପାରେ ଜନସାଧାରଣଙ୍କୁ। ତାହା ନହେଲେ ଆଗାମୀ ଦିନରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି କଥା ଛାଡ଼ନ୍ତୁ, ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରି କହିବେ ଯେ ଆସ, ଆମେ ଅଛୁ, ଆମକୁ କାହାକୁ ଡର ନାହିଁ, ପୋଲିସକୁ ଡର ନାହିଁ, ଆଇନକୁ ଡର ନାହିଁ।
ଏଇଟା ସବୁ ବିଭିନ୍ନ ପ୍ରକାର ଯେନ୍ ନିଶା ଦ୍ରବ୍ୟ ମାନେ ସେବନ କରିକରି ଆପଣ ଦେଖୁଥିବେ, ଯାହା କରି ଟିନ୍ ଏଜର ପିଲାମାନେ ଏଥିର ଶିକାର ହଉଛନ୍। ତ ଏଥିର୍ ଲାଗି ପ୍ରଶାସନ ପୁରା କଡ଼ା ହିସାବରେ ରହିବାର କଥା। ଡର ଲାଗୁଛେ ଇହାଦେ ବରଗଡ଼ ରାତି ବି ବାହାରିବାର ଲାଗି, କେତେବେଲେ କାହାର ଉପରେ କାଣା ହେଇଯିବା ଯେ ସେଥିର୍ କିଏ ବି କହି ନା ପାରନ୍ ଯେ ଆମେ ବାହାରିଛୁ ଆର୍ ଆମେ ସେଫ୍ଟି ହିସାବରେ ଘରକେ ପହଞ୍ଚିମୁ।
ବରଗଡ଼େ ବଢୁଥିବାର ଅପରାଧ ପୁଲିସ ଲାଗି ବଡ଼ ଚ୍ୟାଲେଞ୍ଜ। ନାଇଁ ଡରବାର ଅପରାଧୀ ପୁଲିସ ଉପରୁ ଲୋକଙ୍କର ବିଶ୍ୱାସ ଉଠି ଯାଉଛି। କେବେ ବରଗଡ଼ ପୁଲିସ ଲୋକଙ୍କର ବିଶ୍ୱାସ ଫେରଘାଇ ଜିତି ପାରବା, ସେ ଉପରେ ସବକର ନଜର। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ସାହୁଙ୍କର ସଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।